4 ପର୍ବ, 13 ପର୍ବ 1ରୁ 3 ଆମେ ଦେଖି କିଏ ଅଧିକ ପାପୀ ବୋଲି ଆମେ ଆଲୋଚନା କରିଥିଲୁ ପ୍ରଭୁଙ୍କର ବାକ୍ୟ ଅନୁସାରେ। ଆଜି ଆମେ ଦେଖିବା ସେହିପରି ବିନଷ୍ଟ। ଲୂକ ତାର 13 ପର୍ବ 4 ପଦରୁ 9 ପଦ। ପ୍ରଭୁ ଯୀଶୁ କହିଲେ, ପୁଣି ଆଉ ଥରେ କହିଲେ, ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହି ପ୍ରକାର ବିନଷ୍ଟ ହେବ ବୋଲି ଆମେ ଗତ ଥର ଶୁଣିଛନ୍ତି। ଆଜି ସେଇ ଶୀର୍ଷକ ନେବା, ସେହିପରି ବିନଷ୍ଟ, 3 ପଦର ଶେଷାଂଶ ଅନୁସାରେ। ପୁଣି 5 ପଦର ଶେଷାଂଶ ଅନୁସାରେ ମୁଁ ତୁମମାନଙ୍କୁ କହୁଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ଆଜିର ଶୀର୍ଷକ ସେହିପରି ବିନଷ୍ଟ ହବା ନା ହବା? ଜଗତରେ ଯୋଉ ପ୍ରକାର ଲୋକମାନେ ବିନଷ୍ଟ ହଉଛନ୍ତି, ଖ୍ରୀଷ୍ଟିଆନ ପରିବାରରେ ଯୋଉ ପ୍ରକାର ଲୋକମାନେ ବିନଷ୍ଟ ହଉଛନ୍ତି, ଖ୍ରୀଷ୍ଟୀୟ ପାଳକ ପ୍ରଚାରକ ମାନେ ଯୋଉ ପ୍ରକାର ବିନଷ୍ଟ ହଉଛନ୍ତି, ଅର୍ଥାତ୍ ଜୀବନ ଯୋଉ ପ୍ରକାର ଚାଲି ଯାଉଛି, ସେଇ ପ୍ରକାର ହବ ନା ହବ? ଆପଣମାନଙ୍କ ଜୀବନରେ ହବ ନା ହବ? ମୋ ଜୀବନରେ ହବ ନା ହବନି? କାରଣ 2019 କରୋନାରେ ବହୁତ ପ୍ରଭୁଙ୍କର ଲୋକମାନେ, ବଡ ବଡ ଲୋକମାନେ ମରିଗଲେ ଆଜ୍ଞା, କରୋନାରେ ମରିଗଲେ। କରୋନାରେ, ମନେ ରଖିଥାନ୍ତୁ, ପ୍ରଭୁଙ୍କର ବଡ ବଡ ପାଳକମାନେ, ପ୍ରଚାରକମାନେ ମରିଗଲେ କରୋନାରେ, କରୋନା ମହାମାରୀରେ। ଆଉ ସେ ପ୍ରକାର ଆଗକୁ ଯଦି ମହାମାରୀ ହବ, ଆପଣ ବିନଷ୍ଟ ହେବେ ନା ରକ୍ଷା ପାଇବେ? ମୁଁ ବିନଷ୍ଟ ହେବି ନା ରକ୍ଷା ପାଇବି? ଏଇ କରୋନା କଥା କୁହାଗଲା ବେଳକୁ ଟିକେ ଚିନ୍ତା ଆସୁଛି, ସେ କଥା ମୁଁ କହିଦିଏ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। କାହିଁ ସେଟା କୋଉଠି ରଖିଲି? ପ୍ରତି ସପ୍ତାହକୁ କି 15 ଦିନକୁ ଥରେ କରୋନା ଟେଷ୍ଟ ହୁଏ ଆଉ ଅଫିସରେ ସେ ବାହାରେ। ମୁଁ ଇଚ୍ଛା କରୁନଥିଲି, ତାପରେ ପ୍ରଭୁଙ୍କ ପାଖରେ ରଖିଦେଇ ମୁଁ କହିଲି, ପ୍ରଭୁ, ସବୁଥର ଟେଷ୍ଟ ହବ ଆଉ ସବୁଥର ତୁମେ ରିପୋର୍ଟ ଦିଅ, ମୁଁ ନେଇକି ଯିବି। ଏଇଟା କୋଉଠି ରଖିଛି, ଦି ତିନୋଟି ପୁରା ବାର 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 ତାକୁ ସାକ୍ଷ୍ୟ ପାଇଁ ରଖି। ମୁଁ ଯାଇକି ରିପୋର୍ଟଟା ନେଇକି ଆସେ। ରିପୋର୍ଟ କାହିଁକି ଆଣିବାକୁ ଯାଉଛୁ? ମୁଁ କହିଲି, ଆଣିବି ନା, କେବଳ ସାକ୍ଷ୍ୟ ପାଇଁ। ଏଠି କୋଉଠି ରଖିଦେଇଛି, ମିଳୁନି। ଏ ଯାହା ବି ହଉ, ତ ପ୍ରଭୁଙ୍କର ବାକ୍ୟରେ ଯଦି ଅଛୁ, ପ୍ରଭୁ କହିବେ ତୁମେ ସେହିପରି ବିନଷ୍ଟ ହବ ଯଦି ପ୍ରଭୁଙ୍କ ନିକଟକୁ ଆସିବ। କିନ୍ତୁ ଯଦି ପ୍ରଭୁଙ୍କର ବାକ୍ୟରେ ଥାଇ ତାଙ୍କ ଇଚ୍ଛା ଅନୁସାରେ ପଦକ୍ଷେପ ନେଉଛୁ, ତାହେଲେ ଆମେ କଣ ହବା ସେଟା ଦେଖିବା। ଆମେ ଦେଖୁଛୁ ଲୂକ ତାର 4 ପର୍ବ 4 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, କିମ୍ବା ଶିଲୋହରେ ସେହି ଯୋଉ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କର ପ୍ରାଣନାଶ କଲା, ସେମାନେ ସମସ୍ତ ଜେରୁସାଲମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲିକି ତୁମେମାନେ ମନେ କରୁଅଛ? ପୁଣି କହୁଛନ୍ତି ପ୍ରଭୁ, ତୁମେ କହିଲ ଆସିକି କେତେ ପିଲାତ ଯୋଉ ଗାଲିଲୀୟ ମାନଙ୍କ ରକ୍ତ ପାତ କରିଥିଲେ ସେ କଥା ଜଣେଇଲ, କିନ୍ତୁ ପ୍ରଭୁ, ମୁଁ କହିଥିଲି ଗତ ଥର, ଦୁଃଖ ପ୍ରକାଶ କଲେନି, ଆହା ଚୁଚୁ କଲେନି, କହିଲେ ତୁମେମାନେ ମଧ୍ୟ ବିନଷ୍ଟ ହବ ଯଦି ମନ ପରିବର୍ତ୍ତନ ନ କରିବ। ତାପରେ ପ୍ରଭୁ ଆଉ ଅଧିକ ଘଟଣା ଯୋଉ ସେ ଅଞ୍ଚଳରେ ଘଟିଛି ସେ କଥାକୁ କହୁଛନ୍ତି, ଯୋଉମାନେ ମରିଗଲେ ସେମାନେ କି ଭାବୁଛ ଅଧିକ ଅପରାଧୀ? କରୋନାରେ ଯୋଉମାନେ ପ୍ରଭୁଙ୍କର ଲୋକମାନେ ଚାଲିଗଲେ, ସେମାନେ କି ଆମେ କଣ ଭାବିବା କି ସେମାନେ ବେଶୀ ଅପରାଧୀ ବୋଲି, ବେଶୀ ପାପୀ ବୋଲି? ନାଇଁ ଆଜ୍ଞା, ନାଇଁ। କିନ୍ତୁ ପ୍ରଭୁ କହୁଛନ୍ତି 5 ପଦରେ, ମନ ପରିବର୍ତ୍ତନ ନ କଲେ, ମୁଁ ତୁମମାନଙ୍କୁ କହୁଅଛି, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ମଧ୍ୟ ସେହିପରି ବିନଷ୍ଟ ହବ। ସେମାନେ ପାପୀ କି ଧାର୍ମିକ ମୁଁ ଗଣନା କରିବି, ତୁମେ କିଛି ଗଣନା କରିପାରିବନି। ଆଉ ଆମେ ଯୋଉମାନେ ପ୍ରଭୁଙ୍କ ଲୋକମାନେ, ବହୁତ ବଡ଼ ବଡ଼ ଲୋକମାନେ ମରିଗଲେ, ଆଉ ସେତେବେଳେ ମୋ ମନରେ ଚିନ୍ତା ଖାଲି ଏତିକି, ପ୍ରଭୁ, ଏହା କେମିତି ହେଲା, କାହିଁକି ହେଲା, କଣ ପାଇଁ ହେଲା, ଏତିକି, ଆଉ କିଛି ଚିନ୍ତା ନାହିଁ। ଆଉ ତାଙ୍କରି ସଂସ୍ପର୍ଶରେ ଆସି ଯେତେବେଳେ ସେତେବେଳେ ମୁଁ ସେବା କରୁଥିଲି, ଆଉ ଯାହା ଯାହା ଗୋଟେ ଦିଟା ଅଡୁଆ ବିଷୟ ସବୁ ଦେଖେ, ସେଗୁଡାକ ମନକୁ ଆସିଯାଉଥିଲା। କିନ୍ତୁ ସେସବୁ କାହାକୁ କହିନି କି ଆକ୍ଷେପ କରିନି ଏବେ ଯାଏ। ଆଉ ପ୍ରଭୁ ତାଙ୍କୁ ଏ ଦୃଷ୍ଟାନ୍ତ କହୁଛନ୍ତି। ଜଣକ ଦ୍ରାକ୍ଷାକ୍ଷେତ୍ରରେ ଗୋଟେ ଡିମିରି ଗଛ ଲଗାଯାଇଥିଲା, ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳିକ କହିଲେ, ଆକୁ ଉପାଡ଼ି ଦିଅ।
ଇଏ ହାଣି ପକା, ଏଇଟା କାହିଁ ଭୂମିକୁ ଅକର୍ମଣ୍ୟ କରୁଛି? ଯୋଉ ପ୍ରଭୁଙ୍କର ଲୋକମାନେ, ଯୋଉ ପ୍ରଭୁଙ୍କର ଖ୍ରୀଷ୍ଟୀୟ ପରିବାର ମାନେ, ଯୋଉ ପ୍ରଭୁଙ୍କର ଲୋକ ପାଳକ ପ୍ରଚାରକ ମାନେ, ସେମାନେ ଯଦି ଫଳ ନ ଫଳିବେ, ଖାଲି ରହିକି ମଣ୍ଡଳୀରେ ବଢେଇବା କଥା ଲୋକ ସଂଖ୍ୟା, ପରିବାରରେ ରହିକି କିଛି ଉପକାରରେ ଆସିବେନି, ଖାଲି ରହିବା କଥା। ପ୍ରଭୁ କହୁଛନ୍ତି ତାଙ୍କୁ, ତାକୁ ହାଣି ପକାଅ, ଅକର୍ମଣ୍ୟ କରୁଛି ଭୂମିକୁ। ମାତ୍ର ସିଏ ଉତ୍ତର ଦେଲା, ପ୍ରଭୁ, ଆଉ ଗୋଟେ ବର୍ଷ ଛାଡ଼ି ଦିଅନ୍ତୁ, ମୁଁ ଇତିମଧ୍ୟରେ ୟାର ଚାରି ପାଖରେ ଖୋଳିକି ଖତ ଦେବି, ଫଳ ହୁଏ ତ ଭଲ, ନହେଲେ ତାକୁ କାଟି ପକେଇବି। ଆମର ପ୍ରଭୁ ହେଉଛନ୍ତି ସେୟା, ବାର ବାର ସୁଯୋଗ ଦିଅନ୍ତି, ସୁଯୋଗ ଦିଅନ୍ତି, ସୁଯୋଗ ଦିଅନ୍ତି, କଥା କୁହନ୍ତି, ତାପରେ ଯଦି ଫଳ ନ ଫଳିବେ, ଶୈତାନ ଆସିକି କାଟିବ, ଅନୁମତି ମିଳିଯିବ। ସେଥିପାଇଁ ଆପଣ ମୁଁ ସେଇ ପ୍ରକାର ବିନଷ୍ଟ ହବା କି ନାହିଁ? ହଁ କି ନା? ଯଦି ଚାହୁଁଛୁ ବିନଷ୍ଟ ନ ହବା ପାଇଁ, ପଢନ୍ତୁ ମାଥିଉ ତାର 24 ପର୍ବ 22 ପଦ। ପ୍ରଭୁ କହୁଛନ୍ତି କରାଯିବ। ମାଥିଉ 24 ପର୍ବ 22 ପଦରେ କଣ ଲେଖାଯାଉଛି?
ଆଉ ସେହି ସମୟ ଯେବେ ଊଣା କରାଯାଇ ନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ, ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଊଣା କରାଯିବ।
ମନୋନୀତ ଲୋକ ହବା ଦରକାର। ଆପଣ ପୁଲପିଟରେ ବାକ୍ୟ ଦିଅନ୍ତୁ ବା ନ ଦିଅନ୍ତୁ, ଆପଣ ଅନ୍ୟମାନଙ୍କ ପରି ପ୍ରଭୁଙ୍କର ପ୍ରଚାର କରିପାରନ୍ତୁ ବା ନ କରିପାରନ୍ତୁ, କିନ୍ତୁ କିଛି ତ କରୁଛନ୍ତି। ପୁଲପିଟରେ ନହେଲେ ଦାଣ୍ଡରେ ଘାଟରେ ତ କରୁଛନ୍ତି। ଅନ୍ୟମାନଙ୍କ ପରି ନହେଲେ ଘର ଲୋକମାନଙ୍କର ପିଲାମାନଙ୍କ ପାଖରେ, ପୁଅ ଝିଅଙ୍କ ପାଖରେ ତ କହୁଛନ୍ତି। ମନୋନୀତ ହବା ଦରକାର। ମନୋନୀତ ଲୋକ ହେଲେ କରୋନା ପରି ମହାମାରୀ ଆହୁରି ଆଗକୁ ଆସିବ ଆଜ୍ଞା, ଆସିପାରେ। ସେଇଟାରେ ଆପଣ ମୁଁ ବିନଷ୍ଟ ହବା ନାହିଁ। ଆଉ ଥରେ ପଢ, କଣ ଲେଖାଯାଉଛି? ସେହି ସମୟ ନା ପଢିବା ଦରକାର ନାହିଁ। ସେହି ସମୟ ଯଦି ଉଣା କରାଯାଇ ନଥାନ୍ତା, କାହା ପାଇଁ ଉଣା କରାଯିବ? ମନୋନୀତ ଲୋକଙ୍କ ପାଇଁ ଉଣା କରାଯିବ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଇଠି ଅନେକ ତମମାନେ ନୂଆ ଆସିଛ, ଜାଣିନ, ସେ କରୋନା ସମୟରେ ରିପୋର୍ଟ ସବୁ ଠିକ, କିନ୍ତୁ ମୁଁ ଜାଣିପାରୁଛି ମତେ କରୋନା ହେଇଛି, ଥଣ୍ଡା ଜ୍ୱର ହେଇଛି, ପୁରା ଅବସ୍ଥା ଖରାପ। ଏଇ ପ୍ରକାର ଭୋଜ ଗିର୍ଜାରେ ରୁମାଲରେ ଖାଲି ହାତ ପୋଛୁଛି, କିନ୍ତୁ ମନରେ ପ୍ରାର୍ଥନା, ପ୍ରଭୁ କାହାରିକି ଯେମିତି ଏ ପ୍ରକାର ନ ହଉ। ଯେହେତୁ ପ୍ରାର୍ଥନା କରିଥିଲୁ, ରିପୋର୍ଟରେ ବାହାରିଲା। ପାଞ୍ଚ ଛଅଟି ରିପୋର୍ଟ ଆଇଲା। ସେଠି ରଖିଛି ଦି ତିନିଟା, ଏଠି ରଖିଛି ଦି ତିନିଟା, କିନ୍ତୁ ମୁଁ ଜାଣିପାରୁଛି ମତେ ହେଇଛି, କାରଣ ଆମେ ସବୁବେଳେ ବୁଲୁଛୁ ନା ଏଠି ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଗାଡ଼ି ନେଇକି କାରରେ ଯାଉଥିଲି ଲୋକମାନଙ୍କ ସାଙ୍ଗରେ, ଅଫିସରେ ଲୋକ ମତେ ପ୍ରଭାତ ପାତ୍ର ବୋଲି ଜଣେ ଅଛନ୍ତି, ରିଟାୟାର୍ଡ ହେବେ 26 ମସିହାରେ, କଣ ସମସ୍ତଙ୍କୁ ବାଣ୍ଟିବ ନା କଣ ବୋଲି କହିଲେ। କାହିଁକି? ଏପଟୁ ଗଲି ଆଜ୍ଞା, ଗାଡ଼ିରେ ଗଲି, ବାଟରେ ପଖାଳ ଖାଇଦେଲି ଟିଫିନ ଖୋଲିକି, ଜୋର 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 ଧରିଛି, ଟେବୁଲ ଉପରେ ମୁଣ୍ଡ ମାଡ଼ିକି ଶୋଇପଡ଼ିଛି ଆଉ ଖ ଖ ଖ ଖ ହଉଛି। ଆରେ ଯାଉନ ଘରକୁ। ମୁଁ କହିଲି, ଭାଇ, କାହାରି କିଛି ହବନି, କାହିଁ ବ୍ୟସ୍ତ ହଉଛ? କାହାରି କିଛି ହବନି। ଆଉ କାହାରି କିଛି ହେଲା ନାହିଁ। ଆଉ ଯୋଉମାନେ ଆକ୍ଷେପ କରିଥିଲେ ଅଫିସରେ, ସେଇ ଦି ତିନି ଜଣଙ୍କୁ ହେଲା, ଗୋଟେ ଦିଟା ପୁରା ପାର। ଆଉ ଅଛନ୍ତି, ଆଉ ରିଟାୟାର୍ଡ ହେଲେନି କେତେ। ମୁଁ କହିଲି, କାହାରି କି ହବନି ଭାଇ, ଆମ ବ୍ରାଞ୍ଚ ହବନି। ଆଉ ସେମାନେ ଜାଣିନାହାନ୍ତି ମତେ କରୋନା ହେଇଛି ବୋଲି, ସେଟା ମୁଁ ଜାଣିଛି। ପ୍ରଭୁ ଏ ପ୍ରକାର କରନ୍ତି, ମନୋନୀତ ଲୋକମାନଙ୍କ ସାଙ୍ଗେ ସେ ଉଣା କରାଯିବ। ଯଦି ଏଇ ଅନୁଭୂତି ଦେଇ ନ ଯିବୁ, ଆମେ କହିବୁ କେମିତି? ସେ ପ୍ରକାର ପରିସ୍ଥିତିରେ ଭୋଜ ଦେଇଥିଲୁ, କିନ୍ତୁ କାହାରି କିଛି ହେଲାନି, କହିବୁ କେମିତି? ହଁ? ଅଫିସରେ ସେ ପ୍ରକାର ହେଇଥିଲା, ଆମେ ଏ କଥା ଘୋଷଣା କରିଥାନ୍ତୁ କେମିତି ଆଜି, ଯଦି ସେତେବେଳେ ନ ହେଇଥାନ୍ତା? ଇଏ ହଉଛି କଥା ଆଜ୍ଞା। ଆଉ ପ୍ରକାଶିତ 3 ପର୍ବ 10 ପଦ ଦେଖନ୍ତୁ। ଆମେ ଦେଖିଲୁ ମାଥିଉ 24:22ରେ ଉଣା କରାଯିବ, ମହାମାରୀ ଆସିବ, ସମସ୍ତେ ମରିବେ, କିନ୍ତୁ ମନୋନୀତ ଲୋକମାନେ ଯୋଉମାନେ ଥିବେ, ସେମାନଙ୍କ ତାଙ୍କର ଚତୁଃପାର୍ଶ୍ୱରେ ଯୋଉମାନେ ଥିବେ, ସେମାନେ ରକ୍ଷା ପାଇଯିବେ, ତାଙ୍କ ପାଇଁ ଉଣା କରାଯିବ ସେଇ ସମୟ। ଆଉ ପ୍ରକାଶିତ ବାକ୍ୟରେ ଲେଖାଯାଉଛି ଆମେ କରିବୁ। କଣ ଲେଖାଯାଉଛି? 3:10।
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା
ଧୈର୍ଯ୍ୟର ବାକ୍ୟ ରକ୍ଷା କରିଛ।
ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ
ରକ୍ଷା କରିବୁ। ଏଠି ତୁମକୁ ରକ୍ଷା କରିବୁ। ପୃଥିବୀବାସୀ ନିମନ୍ତେ ଯାହା ଆସିବ, ତୁମେ ରକ୍ଷା ପାଇବ। ପଖାଳ ଖାଅ, ଅବସ୍ଥା ସେ ପ୍ରକାର। ସବୁ ଗିର୍ଜା ବନ୍ଦ, ତମେ ଗିର୍ଜା ଖୋଲିକି ତମେ ଏମାନେ ହୃଦୟ ହେରିକା ସେତେବେଳେ ଚାଲି ଚାଲି ଆସୁଥିଲେ, ଏବେ ଅଟୋରେ ଆସୁଛନ୍ତି। ଚାଲି ଚାଲି ଆସୁଥିଲେ ଆଜ୍ଞା। ମୁଁ ତାଙ୍କୁ ଏଇ କଥା କହିଥିଲି, ରାସ୍ତାର ଦାୟିତ୍ୱ ତୁମର, ପୋଲିସ ଧରିବ କି କିଏ କ'ଣ ପଚାରିବ ସେ ଦାୟିତ୍ୱ ତୁମର। ଏଠିକି ପହଞ୍ଚିଲା ପରେ ଏ ଦାୟିତ୍ୱ ମୋର, କିନ୍ତୁ ରାସ୍ତାରେ ମୁଁ ଯାଇକି ଲଢ଼ି ପାରିବିନି କାହା ସାଙ୍ଗରେ। ତମେ ସେଟା ପ୍ରଭୁ ତମକୁ ବୁଦ୍ଧି ଦେବେ। କେହି ପଚାରି ନାହାନ୍ତି ନା? କେହି ପଚାରି ନାହାନ୍ତି। ଏଇଠି ଆଜ୍ଞା ବନ୍ଦ କରିଥିଲି, ଏ ରେଲୱେ ଫାଟକ ପାଖରେ ଆସିବାକୁ ଦଉନଥିଲେ ନା? ହଁ, ଏମାନେ ସବୁ ଆସିଛନ୍ତି ସବୁ ଆଜ୍ଞା। ସେଇ ସମୟରେ 2020 21 ଏଇ ସମୟରେ ତୁମେ ଆମେ ଧୈର୍ଯ୍ୟର ବାକ୍ୟ ରକ୍ଷା କରିଛ। ମୋର ବାକ୍ୟ ପାଇଁ ତୁମେ ଏତେ ଉଦ୍ୟୋଗୀ ଅଛ, ଆମେ ତୁମକୁ ରକ୍ଷା କରିବୁ। ଏଇଠି ଆଜ୍ଞା କି ବେହେରା ତା ନା ଜୟନ୍ତ ବେହେରା ନା କଣ ଦୋକାନ କରିଥିଲା କଟି ବାବୁ, ବିଜୟ କେତନ ବେହେରା। ପୋଲିସ ବାଲା ଆସିଲେ ଗାଡ଼ିରେ, ତାକୁ ଧମକା ଧମକି କଲେ, 2000 ଟଙ୍କା ସେ ଯାଇକି ଥାନାରେ ଦେଇକି ଆସିଲା। ମୁଁ ଏଇଠି ଅଛି। ଆଉ ସେଇ ସମୟରେ ଆଜ୍ଞା ମୁଁ ଘର ତିଆରି କରୁଛି ଆଜ୍ଞା, ସାକ୍ଷ୍ୟ ଦେଖୁଛନ୍ତି ତ? ସେଇ ସମୟରେ ଉପର ଘର ତିଆରି କରୁଛି ସେଇ କରୋନା ସମୟରେ। ଆଉ ପ୍ରଭୁ ଏ ପ୍ରକାର ଆମ ପାଇଁ ସବୁ କରିଦେବେ। ମୁଁ ଭାବିଲି ମୋ ପାଇଁ ଏଇଟା ଠିକ ହେଇଛି, ନହେଲେ ଘର କରିପାରିନଥାନ୍ତି। ସାନ ଭାଇ କରି ରହିଥାନ୍ତି କୋଉଠି? ଦିଟା ରବିବାର ତଳେ। ଯଦି ମୁଁ ନ କରିଥାନ୍ତି, ରହିଥାନ୍ତି କୋଉଠି ଏବେ? ପ୍ରଭୁ ତାଙ୍କ ଲୋକକୁ ଭିକାରୀ କରିବେ ତ। ଏଠି ତ ଗାଡ଼ି ରଖିବାକୁ ପାଉନି ମୁଁ, ୟା ତା ଲୋକ ଘରେ ଗାଡ଼ି ରଖୁଛି, ମୁଁ ରହିଥାନ୍ତି କୋଉଠି? ଏକାଥରେ ଚୁପ୍। ପ୍ରଭୁ ଏଇ ପ୍ରକାର କାର୍ଯ୍ୟ କରନ୍ତି ଆଜ୍ଞା। ଆମେ ତୁମକୁ ରକ୍ଷା କରିବୁ, ଧୈର୍ଯ୍ୟର ବାକ୍ୟ ରକ୍ଷା କରିଛ। ତୁମେ ଜାଣିନ କଣ ହବ କଣ ନାହିଁ, ମୁଁ ଜାଣିଛି, ପ୍ରଭୁ କହୁଛନ୍ତି। ତେଣୁକରି ମୁଁ ଏ ପ୍ରକାର ବିଷୟ କରିଦେବି ଯେ ତୋ ପ୍ରତି ସବୁ ଠିକ ଠାକ ହବ। ଆଉ ଆମେ ଠିକ ଠାକ ଯାଉ। ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ ଯୋଉଠିକି ଗଲେ, ଏଠିକି ଗଲେ, କିଛି ଥାଉ ନଥାଉ, ଧୀରେ ତ ଆସିକି ରାତିରେ ଶୋଇପାରୁଛୁ ଆଉ ତାପରେ ବାକ୍ୟ ଦେଇପାରୁଛୁ। ସେଠିକି ଗଲେ ଭୁବନେଶ୍ୱର, ପ୍ରଭୁ ଯାହା ହଉ ଘର ଗୋଟେ ଦେଇଛ, ଯେତେବେଳେ ଆସିକି ଆମେ ଆରାମସେ କିଛି ହଉ ନ ହଉ ବୁଲିବାଲି ଆସିକି ଶୋଇପାରୁଛୁ ତ, ରେଷ୍ଟ ନେଇପାରୁଛୁ ତ, ଆଉ ଧନ୍ୟବାଦ ଦଉ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଯଦି ମନ ପରିବର୍ତ୍ତନ ନ କରିବା, ଆମେମାନେ ସେଇ ପ୍ରକାର ବିନଷ୍ଟ ହବା। ଆଉ ସେ ଛାଡ଼ିଛନ୍ତି ଆମକୁ, ଏବେ ବଞ୍ଚିଛୁ ନା? ବଞ୍ଚିଛୁ ମାନେ ଆମକୁ ଛଡ଼ା ଯାଇଛି। ଏଇ ବଞ୍ଚିଛୁ, ଯଦି ମନ ପରିବର୍ତ୍ତନ କରି ପଦକ୍ଷେପ ନେବା, ନଚେତ ମରିବ, ନଚେତ ବିନଷ୍ଟ ହେବ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଘଟଣାରୁ ଶିକ୍ଷା ଗ୍ରହଣ କରିବା। ଆମେ ଦୁଇଟା ପାଳି ତଳେ ଆମେ ଲକ୍ଷଣରୁ ବୁଝ ବୋଲି ଆମେ କହିଥିଲୁ ନା, ଆଲୋଚନା କରିଥିଲୁ ଲକ୍ଷଣରୁ ବୁଝ ବୋଲି। ଲକ୍ଷଣ ଯଦି ଆସୁଛି ଆଉ ଲୋକମାନେ ଲକ୍ଷଣରୁ ବୁଝିପାରନ୍ତି ନାହିଁ, ଆଉ ତାପରେ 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 ଆଗ୍ରାଭେଟ ହେଇଯାଏ, ସେମାନେ ମରନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ପ୍ରଭୁ ଚାହାନ୍ତି ଆମେ ସେହିପରି ବିନଷ୍ଟ ନ ହଉ ଯୋଉପରି ଗାଲିଲୀୟ ଲୋକମାନେ ହେଇଥିଲେ, ଜିରୁସାଲମବାସୀ ମାନେ ହେଇଥିଲେ, ଯୋଉ ପ୍ରକାର ଅନ୍ୟ ଲୋକମାନେ ହେଲେ, ସେହିପରି ଆମେ ବିନଷ୍ଟ ହେବା ନାହିଁ। ମାତ୍ର ଏଇସବୁ ଘଟଣାରୁ ଆମେ ଚିନ୍ତା ଭାବନା କରି ପ୍ରଭୁଙ୍କ ଚରଣ ତଳେ ଆସି ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରିବା। ଧୈର୍ଯ୍ୟର ବାକ୍ୟ ରକ୍ଷା କରିବାକୁ ହେଲେ କ୍ରୁଶ ବହନ କରିବାକୁ ହବ, କଷ୍ଟ ଉଠେଇବାକୁ ହବ। ପ୍ରଭୁଙ୍କ ନାମକୁ କଷ୍ଟ ଉଠେଇ ତାଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବାକୁ ହବ। ତେବେ ପ୍ରଭୁ କହିଲେ ତୁମକୁ ରକ୍ଷା କରିବ, ପ୍ରକାଶିତ 3:10। ତେବେ ମାଥ୍ୟୁ 24:22 ବୋଧେ ପଢ଼ିଲି କହିଲି। ମାଥ୍ୟୁ 24:22 ଅନୁସାରେ ଆମମାନଙ୍କୁ ପ୍ରଭୁ କହିବେ କ'ଣ? ଆମେ କରିବା ମନୋନୀତ ଲୋକମାନଙ୍କ ସକାଶେ ଉଣା କରିବା, ଅର୍ଥାତ୍ ସମସ୍ତେ ଆଶୀର୍ବାଦିତ ହେବେ। ତମ ଚାରିପାଖରେ ଯୋଉମାନେ ଅଛନ୍ତି, ତମ ସାଙ୍ଗରେ ଯୋଉମାନେ ସମ୍ପର୍କ ରଖିଛନ୍ତି, ସବୁ ଆଶୀର୍ବାଦିତ ହେବେ। ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ଆସୁ ମନ ପରିବର୍ତ୍ତନ କରି ନିଜେ ରକ୍ଷା ପାଇବା ପ୍ରକାଶିତ 3:10 ଅନୁସାରେ, ମାଥ୍ୟୁ 24:22 ଅନୁସାରେ ଅନ୍ୟମାନଙ୍କୁ ମଧ୍ୟ ରକ୍ଷା କରିବା, ସେହିପରି ବିନଷ୍ଟ ହେବାକୁ ଦେବା ନାହିଁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।